ଯଦି ଏମ୍ପିଙ୍କି ସେମାନେ ସେତେବେଳେ ଆଣିକିରି ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଛିଡ଼ା କରିଥିଲେ, ଅନୁଭବ ମହାନ୍ତି ଚିତ୍ର ମାନେ ଚଳଚ୍ଚିତ୍ର ତାରକା, ଲୋକ ବି ଭୋଟ ଦେଲେ। ଆଉ ବର୍ତ୍ତମାନ ଯଦି ତାଙ୍କର ଛବି ଖରାପ ହେଇଯାଇଛି, ପୁଣି ଇଲେକ୍ସନ ସମୟ, ତାକୁ ତାହେଲେ କାଉଣ୍ଟର କେମିତି କରାଯିବ? ତାଙ୍କ ସ୍ତ୍ରୀକି ଯଦି ଆଣିକିରି ବିଜେଡି ପାଇଁ ପ୍ରଚାର କରାଯାଏ, ଲୋକ ଭାବିବେ ହଁ ସେ ଏମ୍ପି ଗଲେ ଗଲା। ଦେଖନ୍ତୁ, ଯେତେବେଳେ ଜନପ୍ରତିନିଧିଙ୍କର ପରିବାରରେ ହଉ ବା ତାଙ୍କର ବ୍ୟକ୍ତିଗତ ପବ୍ଲିକ ଆଚରଣ ହଉ, ଯଦି ସେଇଟା ଗୋଟେ ପ୍ରସଙ୍ଗ ସାଧାରଣରେ ହେଇଯାଏ, ଭୋଟରମାନେ ଟିକେ ବିମୁଖ ହୁଅନ୍ତି। ଆପଣ ଯେତେ ଭଲ ଏମ୍ପି ହେଇଥାନ୍ତୁ ବା ଏମ୍ଏଲ୍ଏ ହେଇଥାନ୍ତୁ କି ଅନ୍ୟ ଯେକୌଣସି ଲୋକପ୍ରତିନିଧି ହେଇଥାନ୍ତୁ, ଥରେ ଆପଣଙ୍କ ବାବଦରେ ସାଧାରଣ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେବ ଏବଂ ସେ ଚର୍ଚ୍ଚା ଯଦି ସକାରାତ୍ମକ ନ ହୋଇକରି ନକାରାତ୍ମକ ହୁଏ, ଅର୍ଥାତ୍ ଆପଣଙ୍କ ବାବଦରେ ପଜିଟିଭ୍ ଆଚିଭମେଣ୍ଟ କିଛି ସାଧାରଣରେ ଆଲୋଚନା ହେଉନି, ଆପଣଙ୍କର ନେଗେଟିଭ୍ ଆଚିଭମେଣ୍ଟ ବାବଦରେ ସାଧାରଣରେ ଆଲୋଚନା ହେଉଛି, ଯେଉଁଟା କହିଲେ ତାଙ୍କ ପରିବାରରେ ଯେଉଁ ଅଶାନ୍ତି ସୃଷ୍ଟି ହେଇଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଯାହା ହେଲେ ବି ସେ ଯେହେତୁ ଜନପ୍ରତିନିଧି, ପରିବାରରେ ତାଙ୍କର ଯାହା ହେଲା ସାଧାରଣରେ ଆଲୋଚନା ହେବ। ଏ ତ ଆଲୋଚନାକୁ ତ କେହି ବନ୍ଦ କରିପାରିବେନି। କିନ୍ତୁ ଏଇ ପ୍ରକାର ଆଲୋଚନା ବର୍ତ୍ତମାନ ସୁଦ୍ଧା ଯାହା ଯାହା ହେଲାଣି, ସେଥିରେ ଏମ୍ପିଙ୍କର ନେଗେଟିଭ୍ ଇମେଜ୍ କେବଳ ହେଇଛି, ପଜିଟିଭ୍ ଇମେଜ୍ ତା ଦେହରେ କିଛି ହେଇନି। ତାଙ୍କର ଭୁଲ ଆଉ କାହାର ଭୁଲ କ'ଣ ନାହିଁ, ମୁଁ ସେ ବିଷୟକୁ ଯାଉନି। ଯାହା ଆଲୋଚନା ବର୍ତ୍ତମାନ ସୁଦ୍ଧା ହେଇଛି, ସେଥିରେ ଏମ୍ପିଙ୍କର କେବଳ ଗୋଟେ ସାଧାରଣରେ ନେଗେଟିଭ୍ ଚିତ୍ର ସୃଷ୍ଟି ହେଇଛି। ଯଦି ଏମ୍ପିଙ୍କର ନେଗେଟିଭ୍ ଚିତ୍ର ସୃଷ୍ଟି ହେଲା, ବିଜେଡ଼ି ପାଇଁ ମଧ୍ୟ ନେଗେଟିଭ୍ ଚିତ୍ର ସୃଷ୍ଟି ହେଲା। ଏବଂ ଆପଣ କହୁଛନ୍ତି ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। ଶୁଣନ୍ତୁ, କିଏ କେଉଁ ଦଳ ପାଇଁ ପ୍ରଚାର କରିବ, କିଏ କେଉଁ ଦଳରେ ମିଶିବ, ଏଇଟା ହେଲା ବ୍ୟକ୍ତିଗତ ନିଷ୍ପତ୍ତି। ତାଙ୍କର ଇଚ୍ଛା ହେଲା ସେ ବିଜେଡ଼ିରେ ମିଶିଲେ। ବିଜେଡ଼ି ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଆଗ୍ରହ ପ୍ରକାଶ କରିଥିବ ତାଙ୍କୁ ଦଳକୁ ଆଣି ପ୍ରଚାରରେ ନିୟୋଜିତ କରିବା ପାଇଁ। ତାର କାରଣ ହେଉଛି, ଯେହେତୁ ଏମ୍ପି ତାଙ୍କ ବାବଦରେ ଗୋଟେ ନେଗେଟିଭ୍ ଚିତ୍ର ବର୍ତ୍ତମାନ ସାଧାରଣରେ ସୃଷ୍ଟି ହେଇଛି, ତାକୁ କାଉଣ୍ଟର କରିବା ପାଇଁ ତେଣୁ ତାଙ୍କ ପତ୍ନୀଙ୍କୁ ଆଣିଛନ୍ତି। ପଲିଟିକ୍ସରେ ଆକ୍ଚୁଆଲି ପରମାନେଣ୍ଟଲି ତ କେହି ବନ୍ଧୁ ବା ଶତ୍ରୁ ନୁହନ୍ତି। ଯଦି ଏମ୍ପିଙ୍କି ସେମାନେ ସେତେବେଳେ ଆଣିକିରି ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଛିଡ଼ା କରିଥିଲେ, ଅନୁଭବ ମହାନ୍ତି ଚିତ୍ର ମାନେ ଚଳଚ୍ଚିତ୍ର ତାରକା, ଲୋକ ବି ଭୋଟ ଦେଲେ। ଆଉ ବର୍ତ୍ତମାନ ଯଦି ତାଙ୍କର ଛବି ଖରାପ ହେଇଯାଇଛି, ପୁଣି ଇଲେକ୍ସନ ସମୟ, ତାକୁ ତାହେଲେ କାଉଣ୍ଟର କେମିତି କରାଯିବ? ତାଙ୍କ ସ୍ତ୍ରୀକି ଯଦି ଆଣିକିରି ବିଜେଡ଼ି ପାଇଁ ପ୍ରଚାର କରାଯାଏ, ଲୋକ ଭାବିବେ ହଁ ସେ ଏମ୍ପି ଗଲେ ଗଲା, ତାଙ୍କ ସ୍ତ୍ରୀ ସବୁ ଠିକ୍, ସିଏ ତ ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। ହଁ, ସେଇଥିପାଇଁ ମୁଁ ସେଇ କଥା ତ କହିଲି, ଯେହେତୁ ତାଙ୍କ ବାବଦରେ ଗୋଟେ ନେଗେଟିଭ୍ ଚିତ୍ର ସୃଷ୍ଟି ହେଇଛି ସାଧାରଣରେ ଏମ୍ପିଙ୍କ ବାବଦରେ, ତେଣୁ ତାଙ୍କୁ ଆଉ ନିର୍ବାଚନରେ ତାଙ୍କ ଫଟୋ ଯଦି ପ୍ରାର୍ଥୀ ଛାପନ୍ତି, ସିଏ କ'ଣ ଆଉ ଭୋଟ ତାଙ୍କୁ ମିଳିବ ବା ସାଧାରଣ ଲୋକ କ'ଣ ତାକୁ ଗ୍ରହଣ କରିବେ? ତେଣୁ ତାଙ୍କ ଫଟୋ କେଉଁଠି ନାହିଁ। ଦ୍ୱିତୀୟ କଥା ହେଲା, ଆପଣ କହୁଛନ୍ତି ତାଙ୍କ ପତ୍ନୀକି ଯେଉଁ ଆଣିକିରି ବର୍ତ୍ତମାନ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁ, କାଉଣ୍ଟର କରିବା ଚେଷ୍ଟା କରିବେ। ଯେତେବେଳେ ଏମ୍ପି ବଦନାମ ହେଲେ, ପୁଣି ତାକୁ ଗୋଟେ କ'ଣ ଗୋଟେ ଇଲେକ୍ସନ୍ ସମୟ ବେଳେ ତାକୁ ତ ଗୋଟେ କ'ଣ ବାଲାନ୍ସ କରିବେ, ଏଇଟା ଗୋଟେ ସେ ଭାବିଲେ ତାଙ୍କ ସ୍ତ୍ରୀକି ଆମେ ପାର୍ଟିକି ନେଇ ଆସିବା, ତାଙ୍କୁ ବି ଆମେ ବିଜେଡ଼ି ବ୍ୟାନରରେ ତାଙ୍କୁ କହିବା ପ୍ରଚାର କର, ଆସି ବି ପ୍ରଚାର କରୁଛନ୍ତି। ତେଣୁ ତା ଦେହରେ ଗୋଟେ ବାଲାନ୍ସ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ କ'ଣ ଏଥିରେ କ'ଣ ଅଛି?
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।